ଜୟ ମା ଠାକୁରାଣୀ କି ଜୟ, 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 ମା ଠାକୁରାଣୀ କି।
Hello guys, welcome back to my new vlog. ଦେଖିପାରୁଛନ୍ତି, ଏଇଟା ହେଉଛି ମା ଠାକୁରାଣୀ ମହରା। ଏଠିରୁ ମା ଠାକୁରାଣୀ ବାହାରିକି ବାହାରକୁ ବାହାରିଛନ୍ତି। ଚାଲନ୍ତୁ, ଆଜି ମା ଠାକୁରାଣୀଙ୍କର ବାହାର ଯାତ୍ରା କେମିତି ହେଉଛି ଆପଣମାନଙ୍କୁ ଦେଖେଇବା।
ଏଇଟା ହେଉଛି ମୋହରା ମା ଠାକୁରାଣୀଙ୍କ ମନ୍ଦିର। ଦେଖିପାରୁଥିବେ, ଆଜି ଭକ୍ତ ମାନଙ୍କର ସମାଗମ ହେଇଛି। ଆଜି ମା ଏଇ ମନ୍ଦିରରୁ ବାହାରି ଲୋକଙ୍କ ପାଖକୁ ସ୍ୱୟଂ ଦର୍ଶନରେ ଯିବେ। ଆଉ ଦେଖିପାରୁଛନ୍ତି, ତାଙ୍କର ଯାତ୍ରା ଦେଖିବା ପାଇଁ ଏତେ ଲୋକ ଭିଡ଼ ଜମେଇଛନ୍ତି। ଆଉ ଏଇ ଯେଉଁ ଗେରୁଆ କଲରର ବସ୍ତ୍ର ପରିଧାନ କରିଛନ୍ତି, ଏମାନେ ହେଉଛନ୍ତି ଏଇ ମା ଠାକୁରାଣୀ ଙ୍କ ଆୟୋଜକମାନେ। ଆଉ ଏମାନେ ମା ଠାକୁରାଣୀ କେମିତି ସୁରକ୍ଷା ବଳରେ ଆଜି ତାଙ୍କ ଯାତ୍ରା ଆରମ୍ଭ କରିବେ, ତାର ତଦାରଖ କରୁଛନ୍ତି। ଦେଖିପାରୁଛନ୍ତି, ମାଙ୍କ ମନ୍ଦିରକୁ ବି ଲିଚୁ ଲାଇଟରେ ଅତି ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, କାହିଁକି ନା ଆଜି ହେଉଛି ମାଙ୍କର ଦିନ ଏବଂ ଏଇ ଦିନକୁ ସବୁଦିନ ପାଇଁ ନିଜ ମେମୋରିରେ ସାଇତି ରଖିବା ପାଇଁ ମୋହରା ଗ୍ରାମବାସୀ ମନ୍ଦିରକୁ ଅତି ଚମତ୍କାର ଭାବରେ ସଜେଇଛନ୍ତି। ତା ସହିତ ଦେଖିପାରୁଥିବେ, ମାକୁ ସ୍ୱାଗତ କରିବା ପାଇଁ ଏତେ ଲୋକ ଜମା ହେଇଛନ୍ତି। ତା ସହିତ ଦେଖିପାରୁଛନ୍ତି, ଆକାଶରେ ପୁରା କ'ଣ କହିବା, ଲିଚୁ ଲାଇଟ୍ ପରି ଏଇ ବାଣ ଫୁଟୁଛି। ତା ସହିତ ବଜା ବି ବାଜୁଛି। ଦେଖିପାରୁଥିବେ, ଅତି ଝକଝକ ଏବଂ ଚମଚମ ଦେଖାଯାଉଛି। ଏଇ ଲିଚୁ ଲାଇଟ୍ ଟାଇପର ବାଣ ବହୁତ ସୁନ୍ଦର ଦେଖାଯାଉଛି। ଆକାଶକୁ ପୁରା ଆଲୁଅ କରିଦେଇଛି। ମାଙ୍କର ବାହାରିବା ଟିକେ ଲେଟ୍ ହେଉଛି, କାହିଁକି ନା ମା ଆମର ରୀତିନୀତି ପରମ୍ପରା ଅନୁସାରେ ହିଁ ମା ଆଗକୁ ବାହାରିବେ। ଦେଖନ୍ତୁ, ମା ବର୍ତ୍ତମାନ ବି ସେ ଜାଗାରେ ରହିଛନ୍ତି। ଆଉ ଭକ୍ତମାନେ ମାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବା ଯେଉଁ ରୀତି କାନ୍ତି ଅଛି, ସବୁକୁ ଇଏ କରୁଛନ୍ତି। ତାପରେ ମା ଆମର ଆଗକୁ ଯିବେ। ସେ ଯାଏଁ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ। ଆଉ ଯେଉଁ ଭାଇମାନେ ନ୍ୟୁରେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାପୂର୍ବକ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ହିଁ ମୋତେ ମୋଟିଭେଟ୍ କରିବ ଏମିତି ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।
ବହୁଳ ପ୍ରେତା, ବହୁଳ ପ୍ରେତା, ବହୁଳ ପ୍ରେତା, ବହୁଳ ପ୍ରେତା, ମହିଷାସୁର ମର୍ଦ୍ଦିନୀ କି, ମା ମହିଷାସୁର ମର୍ଦ୍ଦିନୀ କି, ମା ମହିଷାସୁର ମର୍ଦ୍ଦିନୀ, ମା ମହିଷାସୁର ମର୍ଦ୍ଦିନୀ, ମା ଠାକୁରାଣୀ।
ବର୍ତ୍ତମାନ ଚନ୍ଦୁଆକୁ ନିଆଯାଉଛି। ଏଇ ଚନ୍ଦୁଆର ଛାୟା ତଳେ ମା ଆଗକୁ ବଢ଼ିବେ। ଦେଖିପାରୁଛନ୍ତି, ଚନ୍ଦୁଆକୁ ବି ମାନେ ଦି ଚାରିଟା ବାଉଁଶରେ ଚାରିପଟେ ବାନ୍ଧି ଦିଆଯାଇଛି, କାହିଁକି ନା ଚାରିଟା ବାଉଁଶକୁ ଚାରି ଜଣ ଧରି ଆଗକୁ ବଢ଼ିବେ। ତା ସହିତ ମା ବି ଆଗକୁ ଆଗକୁ ବଢ଼ିବେ।
ସର୍ବଶାସ୍ତ୍ରମୟୀ କେ, ସର୍ବଶାସ୍ତ୍ରମୟୀ କେ, ସର୍ବଶାସ୍ତ୍ରମୟୀ, ସର୍ବଦାନ ଘାତିନୀ କେ, ସର୍ବଦାନବ ଘାତ।
ଦେଖିପାରୁଛନ୍ତି, ମା ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଉ ଭକ୍ତମାନେ ମାଙ୍କର ଆସିବାଟାକୁ ଚାହିଁ ବସିଛନ୍ତି। ଆଗକୁ ଆସିଲେ ସମସ୍ତ ଭକ୍ତ ମାଙ୍କର ଦର୍ଶନ ଲାଭ କରିପାରିବେ, ସେଟା ପାଇଁ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଆଗରେ ଅଛନ୍ତି। ତା ସହିତ ଦେଖିପାରୁଥିବେ, ଧଲା ଗୋଟେ ବଡ଼ ଟାୱାଲ ଟାଇପର ଇଏରେ ଭକ୍ତମାନେ ମାଙ୍କର ଚଲାପଥକୁ ସେଇ ଧଳା ଟାୱାଲରେ ବିଛେଇ ଦେଇଛନ୍ତି। ମା ସେଇ ଟାୱାଲରେ ମାଡ଼ି ଆଗକୁ ଯିବେ। ମାଙ୍କ ଚଲାପଥକୁ ଭକ୍ତମାନେ ସୁନ୍ଦର ଭାବରେ ରୀତିନୀତିରେ ସୁଦୃଢ଼ କରିଛନ୍ତି, ଯଦ୍ୱାରା କି ମା ଧୀରେ ଧୀରେ ଆଗକୁ ବଢ଼ିପାରିବେ। ଦେଖିପାରୁଛନ୍ତି, ଏଠି କ୍ୟାମେରାମ୍ୟାନ୍ ଆକାଶ ବି ପହଞ୍ଚି ଯାଇଛି। ତାପରେ ଦେଖିପାରୁଛନ୍ତି, ଭକ୍ତଙ୍କର ଆୱାଜ ଏବଂ ଭକ୍ତଙ୍କର ଗୁଞ୍ଜନରେ ପୁରା ମହରା ଗାଁଟା କମ୍ପି ଉଠୁଛି। ଭକ୍ତମାନେ ଜୋରରେ ଏକାଠି ହେଇକି ତାଙ୍କର ଆୱାଜକୁ ଉଚ୍ଚ ସ୍ୱରରେ ଜୟ ମା ଠାକୁରାଣୀ, ଜୟ ମା ଭବାନୀ ଏମିତି ନାରା ଦେଇ ଚାଲିଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖୁଥିଲେ ଜୟ ମା ଠାକୁରାଣୀ, ଜୟ ମା ଭବାନୀ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମା ଆଗକୁ ବଢ଼ୁଛନ୍ତି ଆଉ ମାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଥିବାରୁ ଏଇଠି ଗୋଟେ ମାହୋଲଟା ଜମି ଯାଇଛି। ସେଟା ପାଇଁ ଅଧିକ ଭିଡ଼ ଜମିଛି ଆଉ ମା ଧୀରେ ଧୀରେ ଆଗକୁ ଯାଉଛନ୍ତି। ଦେଖନ୍ତୁ, କିଏ ତ ମାଙ୍କୁ କ୍ୟାମେରା ନିଜ କ୍ୟାମେରାରେ କଏଦ କରିବା ପାଇଁ ଫଟୋ ଉଠୁଛି, ଭିଡ଼ିଓ କରୁଛି। ଆମ ପରି ଅନେକ ଭାଇମାନେ ବି ଅଛନ୍ତି, ଯେଉଁମାନେ ବ୍ଲଗ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମହରା ଗାଁଟା ଆଜି ଧାର୍ମିକ ପରିବେଶରେ ପରିଗଣିତ ହେଇଛି ଆଉ ଏତେ ସଂଖ୍ୟାରେ ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ସମାଗମ ହେଇଛି। ଆଉ ଦେଖନ୍ତୁ, ଏଠି ବଜା ବି ବାଜୁଛି, ତା ସହିତ ଡିଜେ ବାଜୁଛି। ତା ସହିତ ଏଇ ଭକ୍ତଙ୍କର ଜୟ ମା ଠାକୁରାଣୀ, ଜୟ ମା ଭବାନୀ ନାରାରେ ପୁରା ମହରା ସହରଟା ବା ମହରା ଗାଁଟା ଗୁଞ୍ଜି ଉଠୁଛି। ତା ସହିତ ଦେଖିପାରୁଥିବେ, ଛୋଟ ଛୁଆ ବି ମାଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ଭରରେ ମାନେ ଚାହିଁ ବସିଛନ୍ତି। ତା ସହିତ ଏତେ ଲୋକଙ୍କୁ ଦେଖିବା ପାଇଁ ବି ଅନ୍ୟମାନେ ଆସିଛନ୍ତି। ତା ସହିତ ମା ସ୍ପେସିଆଲି ଯଦି ଆମେ କହିବା, ମାଙ୍କୁ ଦର୍ଶନ କରିବା ପାଇଁ ହିଁ ଏତେ ଲୋକ ଆଜି ଏକାଠି ହେଇଛନ୍ତି। ତା ସହିତ ଆମେ ବି ଗୋଟେ ସ୍ୱରରେ କହିବା, ଜୟ ମା ଭବାନୀ କି ଜୟ, ମା ଠାକୁରାଣୀ କି ଜୟ, ମା ମାଟି ଦେବତା କି ଜୟ, ମା ଠାକୁରାଣୀ କି ଜୟ, ମା ଭବାନୀ କି। ଦେଖିପାରୁଛନ୍ତି, ଭକ୍ତଙ୍କର ଆୱାଜରେ କିଏ କାହାକୁ କ'ଣ କହୁଛି କିଛି ଶୁଣା ଯାଉନାହିଁ। ସମସ୍ତେ ଠାରରେ କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖନ୍ତୁ, ଏଠି ବି ମାଙ୍କ ପଛପଟେ ଏତେ ଲୋକ ଜମା ହେଇଛନ୍ତି। ତା ସହିତ ଆଗକୁ ମଧ୍ୟ ବହୁତ ଲୋକ ଅଛନ୍ତି ମାଙ୍କୁ ସ୍ୱାଗତ କରିବା ପାଇଁ, କାହିଁକି ନା ମା ତାଙ୍କ ମନ୍ଦିରରୁ ବାହାରି ଆଉ ଅନ୍ୟ ଜାଗାକୁ ଆସିଛନ୍ତି। ତା ସହିତ ଦେଖିପାରୁଥିବେ, ଏଇ ଯୋଉ ଭାଇମାନେ ଏକାଠି ହେଇକି ମାଙ୍କର ଆୱାଜକୁ ଉଚ୍ଚ ସ୍ୱରରେ ବୋଲୁଛନ୍ତି। ଓ ଭାଇରେ, ଏତେ ଜନସମାଗମ ହେଇଛି, ମାନେ ଖୁସି ବି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମାଙ୍କ ଲାଠି। ତା ସହିତ ଦେଖନ୍ତୁ, ଏଇଟା ପ୍ରାୟତଃ ଆମ ଚନ୍ଦାହାଣ୍ଡି ଅଞ୍ଚଳରେ ମହରା ହେଉଛି ଗୋଟେ ଫେମସ୍ ଜାଗା, ଯେଉଁଠି ମାଙ୍କର କଳସୀ ଯାତ୍ରା ଏଇ ଆମର ଏପ୍ରିଲ ମେ ଆଡ଼େ ପ୍ରତିବର୍ଷ ହେଇଥାଏ। ପ୍ରତିବର୍ଷ ମା ଆସନ୍ତି ଆଉ ମାଙ୍କର ଏଇ ଯାତ୍ରା 9 ଦିନ ଧରି ମହରାରେ ଅନୁଷ୍ଠିତ ହୋଇଥାଏ। ତା ସହିତ ଏଇ 9 ଦିନ ଧରି ଏଇ ମହରା ଗ୍ରାମରେ ବିଭିନ୍ନ ପ୍ରୋଗ୍ରାମ ସବୁ ଆୟୋଜନ ହେବ। ସେଇ ପ୍ରୋଗ୍ରାମ ବି ଆପଣମାନେ ପ୍ରତି ସନ୍ଧ୍ୟାରେ ଉପଭୋଗ କରିପାରିବେ। ଆଜି ମଧ୍ୟ ମା ଯେହେତୁ ବାହାରିଛନ୍ତି, ଆଜି ମଧ୍ୟ ମହରାରେ କିଛି ପ୍ରୋଗ୍ରାମ ଥିବ, ନାଟକ ବା ଘୁମୁରା ବା ନାଚ ଗୀତର ଆୟୋଜନ ହେଇଅଛି। କିନ୍ତୁ ଆଜି ପ୍ରଥମ ରଜନୀରେ ମହରାରେ ଆପଣମାନେ ଦେଖିପାରିବେ ଗୋଟେ ସୁନ୍ଦର ନାଟକ। ଦେଖିପାରୁଛନ୍ତି ମାଙ୍କର ସ୍ୱରରେ ଆଉ ମା ଯେମିତି ଅତି ସୁନ୍ଦର ଭାବରେ ନାଚି ନାଚି ଆଗକୁ ଯାଉଛନ୍ତି। ଆଉ ମାଙ୍କର ଏଇ ଯୋଉ କଳସ, ସାତ ଭଉଣୀ କଳସ ଧରିକି ବାହାରିଛନ୍ତି। ଆଉ ଏଇ ସାତ ଭଉଣୀ 9 ଦିନ ଯାକ ମହରା ଅଞ୍ଚଳର ଯେତେ ଗାଁ ଅଛି, ସବୁ ଗାଁକୁ ଘର ଘର ବୁଲିବେ। ଆଉ ଲାଷ୍ଟ ଦିନ ମଧ୍ୟ ଏମିତି ଗୋଟେ ପ୍ରୋଗ୍ରାମ ହବ, ବଜାର ହବ, ଯୋଉଠି ମା ଆଜି ଯେମିତି ଏଇ ମନ୍ଦିରରୁ ବାହାରି ଆଉ ଗୋଟେ ମନ୍ଦିରକୁ ଯାଉଛନ୍ତି, ସେଇ ଲାଷ୍ଟ ଦିନ ମଧ୍ୟ ମା ସେଇ ଏଇ ଯୋଉ ମନ୍ଦିରକୁ ଯାଉଛନ୍ତି, ସେଇ ମନ୍ଦିରରୁ ଯୋଉ ମନ୍ଦିରରୁ ବାହାରିଛନ୍ତି, ସେଇ ମନ୍ଦିରକୁ ମା ପୁଣି ଥରେ ପଳେଇଯିବେ। ସେଇଦିନ ମଧ୍ୟ ଏମିତି ଗୋଟେ ବିରାଟ ଧରଣର ପ୍ରୋଗ୍ରାମ ହବ। ସେଇ ଆଜିଠୁ ଆପଣମାନେ ଗଣି ନିଅନ୍ତୁ, ଆଜି ହେଉଛି ପ୍ରଥମ ରଜନୀ। ଆଉ 9 ଦିନ ଧରି ମା ଗଲା ପରେ ସେଇଦିନ ମା ପୁଣି ଥରେ ଏଇ ମନ୍ଦିରକୁ ଫେରିବେ। ତା ସହିତ ଦେଖିପାରୁଛନ୍ତି, ଏଇ ଯୋଉ ଲୋକମାନେ ମାଙ୍କୁ ତାଙ୍କର ଆଦର, ସ୍ନେହ ଏବଂ ଭକ୍ତି ଭାବନାରେ ପାଛୋଟି ନେଉଛନ୍ତି। ଆଉ ଏଇ ଯୋଉ ମହରିଆ ଭାଇ ଅତି ସୁନ୍ଦର ଭାବରେ ତାଙ୍କର ବାଦ୍ୟ ପରିବେଷଣ କରୁଛନ୍ତି। ତା ସହିତ ଏଇ ଯୋଉ ଭାଇମାନେ ଦେଖିପାରୁଛନ୍ତି, ଭକ୍ତ ମାନେ ମଧ୍ୟ ତାଙ୍କର ମୋବାଇଲରେ ମାଙ୍କୁ କ୍ୟାପଚର କରୁଛନ୍ତି। ତା ସହିତ ଦେଖନ୍ତୁ, ଆଗକୁ ମଧ୍ୟ ମାଙ୍କର ଭକ୍ତମାନେ ଅଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ରାସ୍ତା, ସେଟା ପାଇଁ ଯିବା ଆସିବାରେ ଯେମିତି ଅସୁବିଧା ନ ହୁଏ, ତାର ମଧ୍ୟ ଏଇ ପୂଜା କମିଟି ଭାଇମାନେ ସୁନ୍ଦର ଭାବରେ ଦେଖାରେଖା କରୁଛନ୍ତି। ତା ସହିତ ଏଇ ମାଙ୍କର ଯାତ୍ରା ପାଇଁ ବାହାରୁ ମଧ୍ୟ ଲୋକମାନେ ଗାଁକୁ ବା ଆମେ ଯଦି କହିବା କୁଣିଆ ବା ନିଜର ରିଲେଟିଭ ଯେତେ ସବୁ ଏଇ ମାଙ୍କର ଯାତ୍ରା ଦେଖିବା ପାଇଁ ମହରାର ପ୍ରତ୍ୟେକ ଘରକୁ ଆସିଛନ୍ତି। ଆପଣମାନେ ଯଦି ଆସିକି ଦେଖିବେ, ମହରାରେ ଏତେ ସଂଖ୍ୟାରେ ଲୋକ ଜମା ହେଇଯାଇଛନ୍ତି। ତା ସହିତ ଦେଖନ୍ତୁ, ଏଇ ଯୋଉ ବାଣଟା ପୁରା ଆକାଶକୁ ଆଲୁଅ କରିଦେଇଛି। ତା ସହିତ ଦେଖନ୍ତୁ ଭାଇ ଓ ଭଉଣୀ, ଏମିତି ଧାର୍ମିକ ଭାବନା ବର୍ଷକୁ ବର୍ଷ ପ୍ରତି ବର୍ଷ ଚଳି ଆସିଛି। ଆଉ ମହରା ଗ୍ରାମବାସୀ ସମସ୍ତେ ଏକାଠି ହେଇକି ଏଇ ଯେଉଁ ପ୍ରୋଗ୍ରାମକୁ, ମୁଁ ତ ଛୋଟବେଳରୁ ଏଇ ଗାଁର ପ୍ରୋଗ୍ରାମକୁ ଦେଖି ଆସିଛି, କିନ୍ତୁ ଏଇଥର ମହରାରେ ଏଇ ପ୍ରୋଗ୍ରାମଟା ଦିନକୁ ଦିନ ବା ଆମେ ଯଦି କହିବା ବର୍ଷକୁ ବର୍ଷ ପ୍ରୋଗ୍ରାମଟା ଉଚ୍ଚ ଧରଣର ହେଇ ହେଇଯାଉଛି। ମାନେ ମହରା ଗ୍ରାମବାସୀଙ୍କର ଯେଉଁ ଭାବନା ଅଛି, ଯେଉଁ ଧାର୍ମିକ ଭାବନା ବା ସେମାନଙ୍କର ଏକତା ଯଦି ଆମେ କହିବା, ତାହେଲେ ସମସ୍ତଙ୍କର ଏକତା ରହିଅଛି। ସେଟା ପାଇଁ ଦିନକୁ ଦିନ ପ୍ରୋଗ୍ରାମ ଗୁଡ଼ାକୁ ସେମାନେ ଉଚ୍ଚ ଧରଣର କରିକି ନେଉଛନ୍ତି, ଯାହାକି ଅନ୍ୟ ଆମ ଅଞ୍ଚଳର ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିଅଛି। ସେଟା ପାଇଁ ସମସ୍ତେ ଏଇ ଯାତ୍ରାକୁ ଦେଖିବା ପାଇଁ ଆଜି ଏକାଠି ହେଇଛନ୍ତି। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ମାଙ୍କର ସେଇ ରାସ୍ତା, ଯେଉଁ ରାସ୍ତାକୁ ପୁରା ହ୍ୱାଇଟ୍ ଇଏରେ କପଡ଼ାରେ ବିଛେଇଛନ୍ତି, ଯୋଉଠି ମା ନେଇକି ଏଇ କପଡ଼ାରେ ଚାଲି ଚାଲି ଆଗକୁ ଯିବେ, ଯେମିତି ମାଙ୍କୁ ବି କିଛି ଯନ୍ତ୍ରଣା ହେବ ନାହିଁ, ତାର ମଧ୍ୟ ଭକ୍ତମାନେ ଅଧିକ ଧ୍ୟାନ ରଖିଛନ୍ତି। ଚାଲନ୍ତୁ, ମାଙ୍କର ଦର୍ଶନ ଆମେ ସମସ୍ତେ ନେବା ଆଉ ଏକା ସ୍ୱରରେ ସମସ୍ତେ କହିବା, ଜୟ ମା ଠାକୁରାଣୀ କି, ଜୟ ମା ଭବାନୀ କି। ତା ସହିତ ଭାଇ ଓ ଭଉଣୀ, ଆପଣମାନେ ଯଦି ନ୍ୟୁରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାପୂର୍ବକ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଆକାଶରେ ବାଣ ଯେମିତି ପୁରା ଚାରିଆଡ଼େ ଖେଲେଇ ଦେଇଛି ଆକାଶକୁ, ସେମିତି ମୋର ଚ୍ୟାନେଲକୁ ଭାଇରାଲ କରିଦିଅନ୍ତୁ। ତା ସହିତ ଦେଖିପାରୁଥିବେ, ବାଇକ୍ ଭାଇମାନେ ମଧ୍ୟ ସହଜରେ କିଛି ଅସୁବିଧା ସମ୍ମୁଖୀନ ନ କରିକି ରାସ୍ତା ପାର ହେଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ମହରା ଗ୍ରାମବାସୀ ନେଇଛନ୍ତି। ତା ସହିତ ଏଇ ଯେଉଁ ବାଣ ଫୁଟିଲା, ଦେଖିପାରୁଥିବେ, ମୋର ସାର୍ଟରେ ବାଣର ନିଆଁଟା ଲାଗିଦେବାରୁ ମୋର ସାର୍ଟ ପୋଡ଼ିଯାଇଛି। ଯାହା ହଉ, ମାଆଙ୍କର ଆଶୀର୍ବାଦରେ ମୋର କିଛି ହେଲା ନାହିଁ, କାହିଁକିନା ମାଆଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି, ତାଙ୍କର କିଏ କିଛି କ୍ଷତି କରିପାରିବେ ନାହିଁ। ଆପଣମାନେ ମଧ୍ୟ ଆସନ୍ତୁ ନେକ୍ସଟ ପ୍ରୋଗ୍ରାମରେ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆୱାଜ ଏତେ ଅଛି, କିଛି କହିଲେ ବି ମାନେ ଶୁଣାଯାଉନି। ଗୀତେଶ ବି ଆମର ପ୍ରଫୁଲ୍ଲିତ ଅଛି। ତା ସହିତ ଦେଖିପାରୁଛନ୍ତି ଗୀତେଶ କେତେ, ଗୀତେଶକୁ ମୁଁ କହୁଛି, ଗୀତେଶ କିଛି ଶୁଣିପାରୁନି। ମାନେ ମାଆଙ୍କର ଦେଖିପାରୁଛନ୍ତି, ଏଇ ଭାଇମାନେ ଗୋଟେ ପାଖରେ ରୁଣ୍ଡ ହେଇକି ମାଆଙ୍କର ନାମକୁ ଉଚ୍ଚ ସ୍ୱରରେ ଏକା ସହିତ ବୋଲୁଛନ୍ତି, ଯାହାଦ୍ୱାରା କି ମାଆଙ୍କର ନାମ ମହରା ଗ୍ରାମବାସୀଙ୍କର ପ୍ରତ୍ୟେକ ଘରକୁ ଗୁଞ୍ଜରିତ ହେଉଅଛି। ଦେଖିପାରୁଛନ୍ତି, ମାଙ୍କୁ ଭକ୍ତମାନେ ବାଣ ସହିତ ବି ସ୍ୱାଗତ କରୁଛନ୍ତି। ତା ସହିତ ବାଜା ବି ବାଜୁଛି, ଡିଜେ ବାଜୁଛି। ଭକ୍ତଙ୍କ ସହିତ ମା ଆଗକୁ ଆଗକୁ ବଢୁଛନ୍ତି। ତା ସହିତ ଦେଖିପାରୁଥିବେ, ଏଇଟା ହଉଛି ଡିଜେ ଗାଡ଼ିଟା। ଆଉ ଏଇ ଯୋଉ ଲାଠି, ମାଙ୍କ ସହିତ ଏ ଦିଟା ଲାଠି ମଧ୍ୟ ବାହାରିଛନ୍ତି। ଆଉ ଏଇ ଲାଠି ମଧ୍ୟ ଆମର ଏଇ ମହରା ଅଞ୍ଚଳର ପ୍ରତ୍ୟେକ ଗାଁକୁ ଯାଇକି ବୁଲିକି ଆସିବ। ତା ସହିତ ମାଙ୍କର ଭକ୍ତ ଉଭୟ ମହିଳା ଏବଂ ପୁରୁଷ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ମହିଳାମାନେ ମଧ୍ୟ ମାଙ୍କର ପୂଜା କମିଟିର ଅଂଶୀଦାର ଅଛନ୍ତି, ମା ଭାଗିଦାର ଅଛନ୍ତି। ଏହା ହେଉଛି ଗୋଟେ ଉଚ୍ଚ କୋଟିର ପଦକ୍ଷେପ, କାହିଁକିନା ପ୍ରତ୍ୟେକ ଗାଁରେ ଆମେ ଯଦି ଦେଖିବା, ମାଙ୍କର ଆୟୋଜକମାନେ ପ୍ରାୟତଃ ପୁରୁଷ ଥାନ୍ତି, କିନ୍ତୁ ମହରାରେ ସେମିତି ନୁହଁ। ସମସ୍ତଙ୍କର ଏକତା ବା ସମସ୍ତଙ୍କର ଦୃଢ଼ ମନୋଭାବ ହିଁ ମହରା ଗ୍ରାମକୁ ଆଜି ଗୋଟେ ଅନ୍ୟ ନାମରେ ପରିଚିତ କରିଅଛି। କାହିଁକିନା ଦେଖିପାରୁଥିବେ, ଆଜି ମହରା ଗ୍ରାମଟା ଧାର୍ମିକ ଭାବନାରେ ବୁଡ଼ି ରହିଅଛି, କାହିଁକିନା ସମସ୍ତେ ଏକାଠି ହୋଇକି କାମ କରୁଛନ୍ତି। ଏଇ ପରମ୍ପରା ଆମେ ଯଦି କହିବା, ପୂର୍ବ କାଳରୁ ଚଳି ଆସିଅଛି। ଆଉ ଦେଖିପାରୁଥିବେ, ପ୍ରତ୍ୟେକ ଭାଇଙ୍କର ଗୋଟେ ନିର୍ଦ୍ଦିଷ୍ଟ ID card ଅଛି। ଯେଉଁ ID card ଭାଇମାନେ ରଖିଛନ୍ତି, ସେଇଟା ହେଉଛି ସେମାନଙ୍କର ଏକତା। ସେମାନଙ୍କୁ ଦେଖିଲେ କିଏ ଜାଣିଯିବେ, ଏ ଭାଇମାନେ ହେଉଛନ୍ତି ଆମ ପୂଜା କମିଟିର ଆୟୋଜକମାନେ। ସେଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ଗୋଟିଏ ଗୋଟିଏ ID card ଅଛି। ମା ଦେଖିପାରୁଥିବେ, ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆଉ ଏହି ମାଙ୍କୁ ଆପଣ ତ ଭିଡ଼ିଓରେ ଦେଖୁଛନ୍ତି, ଏତେ ଲୋକ ମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ତା ସହିତ ଆଦର, ସ୍ନେହ, ଶ୍ରଦ୍ଧା ଭାବରେ ଆଗକୁ ପାଛୋଟି ନେଉଛନ୍ତି। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ। ଆଗକୁ ମଧ୍ୟ ଆହୁରି ଦୂରକୁ ମା ଯିବେ, ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ଆପଣମାନେ କିଛି ଦେଖିପାରିବେ ନାହିଁ, ସେତେ ଉପଭୋଗ କରିପାରିବେ ନାହିଁ।
ଚାଲନ୍ତୁ ଆଗକୁ ଆଗକୁ ଯଦି ଦେଖିପାରୁଥିବେ, ଏ ଭାଇ ଆମର ଲାଠି ଧରିଛନ୍ତି। ଆଉ ଏଇଟା ହେଉଛି ମହରା ଗ୍ରାମର ନୂତନ ଭାବରେ ପ୍ରତିଷ୍ଠିତ ହେଇଥିବା ମନ୍ଦିର। ଏଇ ମନ୍ଦିରକୁ ହିଁ ମା ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ମା ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଲାଠି ଆଗକୁ ପହଞ୍ଚି ଗଲେଣି ଆଉ ଲାଠିକୁ ଯତ୍ନ ସହକାରେ ଭକ୍ତମାନେ ଆଗକୁ ନେଇକି ରଖୁଛନ୍ତି। ତା ସହିତ ଦେଖିପାରୁଥିବେ, ଏଇଟା ଏଠି ଷ୍ଟେଜ ଲାଗିଛି ମନ୍ଦିର ସାମ୍ନାରେ। ଆଉ ମନ୍ଦିର ସାମ୍ନାରେ ବି ଅନେକ ସଂଖ୍ୟାରେ ଭକ୍ତମାନେ ମାଙ୍କୁ ଚାହିଁ ବସିଛନ୍ତି, ଯଦ୍ୱାରା ମା ଆସିଲେ ସେମାନେ ଦର୍ଶନ କରିପାରିବେ। ଦେଖିପାରୁଥିବେ ଭାଇମାନେ, ଏ ଭାଇ ମାନେ ଅତି କହିବା ଉତ୍ସାହିତ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜ। ଅତି ସୁନ୍ଦର ଭାବରେ ଷ୍ଟେଜ ସଜେଇଛନ୍ତି। ଦେଖନ୍ତୁ, ଏଇ ଷ୍ଟେଜ ରେ ହିଁ ଅନେକ ପ୍ରୋଗ୍ରାମ ଗୁଡ଼ାକ ଆୟୋଜନ ହେବ। ଆଉ ଏଇଟା ହେଉଛି ମାଙ୍କ ମନ୍ଦିର। ଆଉ ଦେଖନ୍ତୁ, ଗୀତେଶ ଆଉ ମୁଁ ବି ଥକି ପଡ଼ିଲୁଣି ଭିଡ଼ିଓ ବନେଇ ବନେଇ, କାହିଁକି ନା ଏତେ ଲୋକ ଭିଡ଼ ଅଛନ୍ତି ଆଜି, କ'ଣ କହିବା, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ। ଆଉ ଗୀତେଶ କ'ଣ କହୁଛି ମୁଁ ବି କିଛି ବୁଝିପାରୁନି। ଏତେ ଆୱାଜ, ଏତେ ସ୍ୱର ଅଛି, ଆଉ ମୁଁ ଆପଣମାନଙ୍କୁ ଯେତେ ଆୱାଜ ଦେଲେ ମଧ୍ୟ ସେତେ ଆୱାଜ ଯାଉନଥିବ। ଦେଖିପାରୁଛନ୍ତି, ମା ଧୀରେ ଧୀରେ ଆଗକୁ ଆସି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆଉ ମାକୁ ସମସ୍ତେ ପାଛୋଟି ନେଉଛନ୍ତି। ଆଉ ମା ମଧ୍ୟ ଆନନ୍ଦ ଉଲ୍ଲାସ ଏବଂ ନୃତ୍ୟ ପରିବେଷଣ କରିକି ଆଗକୁ ବଢ଼ୁଅଛନ୍ତି। ଆଉ ମାଙ୍କୁ ତଦାରଖ କରୁଛନ୍ତି ଏଇ ପୂଜା କମିଟିର ଆୟୋଜକମାନେ। ମାଙ୍କୁ କେମିତି ପ୍ରୋବ୍ଲେମ୍ ନ ହୁଏ, କିଛି ଅସୁବିଧା ନ ହୁଏ, କିଛି ଦୁର୍ଘଟଣା ନ ଘଟେ, ସେହି ସବୁକୁ କେମିତି ସମାଧାନ କରିବା ଏବଂ କେମିତି ଏ ପ୍ରୋବ୍ଲେମ୍ ନ ଆସେ, ତାର ସୁନ୍ଦର ଯତ୍ନ ଏଇ ପୂଜା କମିଟି ନେଇଅଛି। ଦେଖିପାରୁଛନ୍ତି, ମା ବର୍ତ୍ତମାନ ଆଗକୁ ଆଗକୁ ଯାଉଛନ୍ତି।
ଦେଖନ୍ତୁ, ଭାଇମାନେ ସେମିତି ହିଁ ମାଆକୁ ଆଗକୁ ନେଉଛନ୍ତି। ତା ସହିତ ଏଠି ମା ମାନେ ବର୍ତ୍ତମାନ ଆସିଗଲେ ମାଆଙ୍କୁ ବନ୍ଦାପନା ଦେଇକି ସ୍ୱାଗତ ଜଣାଇବା ପାଇଁ। ତା ସହିତ ଦେଖନ୍ତୁ, ଏଠି ଚାରିଆଡ଼େ ଲୋକମାନେ ମାଆଙ୍କୁ ଦେଖିବା ପାଇଁ ଯେଉଁଠି ଜାଗା ମିଳିଲା ସେଇଠି ଷ୍ଟାଣ୍ଡ ହେଇକି ଅଛନ୍ତି। କିଏ ତ ଛୋଟ ପିଲାକୁ ବି ଧରିକି ଆସିଛନ୍ତି। ତା ସହିତ ଦେଖନ୍ତୁ, ଏଠି ସମସ୍ତେ ଏଇ ଭାଇକୁ ତାର ଛୁଆକୁ ସେ କାନ୍ଧରେ ଟେକିକି ଧରିଛି। ତା ସହିତ ଦେଖିପାରୁଥିବେ, ପ୍ରାୟ ବହୁତ ଲୋକ ଛୋଟ ଛୁଆକୁ ଧରିକି ଆସିଛନ୍ତି ଆଉ ନିଜ କାନ୍ଧରେ ଟେକିକି ଛୁଆକୁ ଧରିଛନ୍ତି। ଛୁଆ ମଧ୍ୟ ମାଙ୍କର ଆଶୀର୍ବାଦ ଲାଭ କରିଅଛି। ଆଉ ଦେଖନ୍ତୁ, ଏଠି ମାଙ୍କୁ ନେବା ପାଇଁ ମହିଳାମାନେ ମଧ୍ୟ ଆସିଛନ୍ତି। ଆଉ ବନ୍ଦା ପ୍ରତ୍ୟେକ ମାଙ୍କୁ ମହିଳାମାନେ ବନ୍ଦାପନା ଦେଇକି ସ୍ୱାଗତ କରୁଛନ୍ତି।
ପୂଜାରୀ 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 ଓ ପୂଜାରୀ ଓ ପୂଜାରୀ ଓ ପୂଜାରୀ ପଦ ପୂଜାରୀ ପଦ ପୂଜାରୀ ପଦ ପୂଜାରୀ ରାଗା ମାଟି ରାଗା ମାଟି ରାଗା ମାଟି ସପ୍ତ ଭଉଣୀ ସପ୍ତ ଭଉଣୀ ସପ୍ତ ଭଉଣୀ ମା ଠାକୁରାଣୀ।
ପାରୁଛନ୍ତି, ମନ୍ଦିର ସାମ୍ନାରେ ମଧ୍ୟ ପୂଜାରୀ ମହୋଦୟ ବା ଗ୍ରାମବାସୀ ବୃନ୍ଦ ସମସ୍ତେ ମାଙ୍କୁ ଚାହିଁ ବସିଛନ୍ତି। ଆଉ ଏଇ ମନ୍ଦିରକୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗ୍ରାମବାସୀ କଲର ଦେଇଛନ୍ତି ଆଉ ଡେକୋରେଟ କରିଛନ୍ତି। ତାପରେ ଦେଖିପାରୁଥିବେ, ମା ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଅଛନ୍ତି।
ହେ ଗାଇଜ୍, ଆଜି ତ ଆପଣମାନେ ମା ଠାକୁରାଣୀଙ୍କ ଦର୍ଶନ କଲେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।